ଏଥିରେ ସରକାରଙ୍କୁ ସବୁ କଥାରେ ଦାୟୀ କରିବାର କିଛି କାରଣ ନାହିଁ। ନିଶ୍ଚିନ୍ତ ଭାବରେ ଦୁଃଖଦାୟକ, କଷ୍ଟଦାୟକ, ନିନ୍ଦନୀୟ ଯେଉଁପରି ଭାବରେ କାଲି ସିଂହଦ୍ୱାରକୁ ବନ୍ଦ କରିକି ରଖାଗଲା ଏବଂ ଯେଉଁଥିରେ ଭକ୍ତ ଯେଉଁମାନେ କାଲି ଦର୍ଶନ କରିପାରିଲେନି, ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଯେଉଁ ଭକ୍ତମାନେ ଆସିଥିଲେ, ଅତ୍ୟନ୍ତ ଦୁଃଖଦାୟକ, ନିନ୍ଦନୀୟ ଘଟଣା। ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦଣ୍ଡ ନିଶ୍ଚିତ ଭାବରେ CCTVରୁ ସେ କଥା ଗୁରୁତ୍ୱପୂର୍ଣ୍ଣ କଥା ଆସିଛି। ଏକଥା ଜିଲ୍ଲା ଆରକ୍ଷୀ ଅଧିକାରୀ ମଧ୍ୟ କହିଛନ୍ତି ଏବଂ ଭବିଷ୍ୟତରେ ଏପରି ଘଟଣା କିଛି ଅପ୍ରୀତି ଘଟଣା ନ ଘଟେ ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ସଚେତନ ହେଇଛନ୍ତି, ସଜାଗ ଅଛନ୍ତି। ଗଜପତି ଯାହା କହିଛନ୍ତି, ସେ ଗଜପତି ମହାରାଜ ହେଉଛନ୍ତି ଆମର ପରିଚାଳନା କମିଟିର ସଭାପତି। ତେଣୁ କ'ଣ ଯଦି ପ୍ରସ୍ତାବ ଅଛି ଗଜପତି ମହୋଦୟ ଯଦି ନିଶ୍ଚିନ୍ତ ସରକାରଙ୍କ ପାଖରେ ରଖିବେ। ସମସ୍ତ କଥାକୁ ସରକାର ଗଜପତିଙ୍କର କଥାକୁ ଗୁରୁତ୍ୱ ଦେଇକରି ବୁଝନ୍ତି, ଶୁଣନ୍ତି। ତେଣୁ ଏପରି ଯଦି କିଛି କ'ଣ ଅଧିକ ପ୍ରାଥମିକତାର ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି ଯଦି ଗଜପତି ମହାରାଜ, ତ ଦେବା ଉଚିତ। ସରକାର ନିଶ୍ଚିନ୍ତ ଭାବରେ ଗଜ ମହାପ୍ରଭୁଙ୍କର ସମ୍ମାନ ଦିଅନ୍ତି ଏବଂ ଯାହା ପ୍ରାଥମିକ ଆବଶ୍ୟକତା ଦେବା କଥା ସରକାର ଦେବେ। ଏ ସମ୍ପର୍କରେ ଯଦି କ'ଣ ଭାବୁଛନ୍ତି ଯେ କ'ଣ ଅଧିକ ପ୍ରାଥମିକତା ଦିଆହେବା ଉଚିତ, ଯଦି ମା ଗଜପତିଙ୍କର ଯଦି ପ୍ରସ୍ତାବ ରୁହେ, ସରକାର ନିଶ୍ଚିନ୍ତ ଭାବରେ ସେ ସମ୍ପର୍କରେ ଗୁରୁତ୍ୱର ସହକାରେ ତାକୁ ନେବେ। ନାଇଁ, ସେଇ କଥା ଯେହେତୁ ମନ୍ଦିର ପ୍ରଶାସନ ସମ୍ପର୍କରେ ଗୋଟିଏ କମିଟି ହେଇଥିଲା ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ ଚାଲିଛି। ତେଣୁ ମୁଁ ଭାବୁଛି ଏଇ ମାନ୍ୟବର ସୁପ୍ରିମକୋର୍ଟଙ୍କରେ ଯେଉଁ କଥା ଅଛି, ଯେଉଁଥିରେ ରାଜ୍ୟ ପ୍ରଶାସନ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଆଫିଡେଭିଟ୍ ଦେଇଛନ୍ତି, ତେଣୁ ଏଇ ସବୁ କଥାଟି ପରେ ଏ କଥା ଗୁଡ଼ିକ, ସମସ୍ତ କଥା ଗୁଡ଼ିକ ଷ୍ଟ୍ରିମ୍ ଲାଇନ୍ରେ ପଡ଼ିବ, ବାଟରେ ପଡ଼ିବ, ଏ ବିଶ୍ୱାସ ଆମର ଅଛି।